ମୁଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସ୍ୱର୍ଗୀୟ ପୀତବାସ ପଣ୍ଡାଙ୍କ ସାନ ଭାଇ। ସେତେବେଳେ ଆମେ ମଧ୍ୟ ଶୁଣିଲୁ ନା ଚାରିଜଣ, ଯିଏକି ଆମର ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଳୟ ବିଷୋୟୀ, ମଦନ ଦଳେଇ। ସେତେବେଳେ ମୁଁ, ଆମ ପରିବାର ସମସ୍ତେ ଆଶ୍ଚର୍ଯ୍ୟ ଓ ଚକିତ ହେଲୁ। ଆମେ ଆଶା କରିନଥିଲୁ ଯେ ବିକ୍ରମ ପଣ୍ଡା ଭାଇଙ୍କ ମର୍ଡ଼ର କେସ୍ରେ ଇନଭଲ୍ଭ ରହିବେ ଏବଂ ଯେଉଁଟାକି ଆମର ଆଶା ମଧ୍ୟ ନଥିଲା। ଏହା ଶୁଣିଲା ପରେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଲୁ। ଯେହେତୁ ପ୍ରଶାସନ ଇନଭେଷ୍ଟିଗେସନ୍ କରିଛି, ସେ ତ ଡକୁମେଣ୍ଟାରୀ ଯାହାହେଲେ ମଧ୍ୟ ଏଭିଡେନ୍ସ ରଖିଥିବେ, ନହେଲେ ସେମାନେ ଆରେଷ୍ଟ କରିନଥାନ୍ତେ। ଏବଂ ପ୍ରଶାସନ ତ ପୋଲିସର ତ ଆହୁରି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି, ଆହୁରି ଚାଲିଛି। ଯେଉଁଟାକି ଆହୁରି ତିନି ଜଣରୁ ଆଜି କ'ଣ ଜଣେ ଆତ୍ମସମର୍ପଣ କଲେ, ବାକି ଆଉ ଦୁଇ ଜଣ ଯେଉଁମାନଙ୍କୁ ଆହୁରି ଫେରାର ଅଛନ୍ତି। ପୋଲିସ ମଧ୍ୟ ଆହୁରି କାହାକୁ କାହାକୁ ମଧ୍ୟ ଇନକ୍ୱାରି ଚଲେଇଛି। ତେଣୁ ଇନକ୍ୱାରି ଶେଷ ପର୍ଯ୍ୟାୟରେ ପହଞ୍ଚିଲା ପରେ ଯାହା କିଛି ଆମେ କହିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ପୋଲିସର ଇନକ୍ୱାରି ଅଛି, ସେତିକିରେ ଆମେ ଖୁସି ଅଛୁ। ଏବଂ ତାପରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଭାଇଙ୍କର ମୃତ୍ୟୁକୁ ନେଇକିରି କେହି ମଧ୍ୟ ରାଜନୀତି କରନ୍ତୁ ନାହିଁ, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଯଦି କାହାର କିଛି ଏଭିଡେନ୍ସ ଅଛି, ଭାଇଙ୍କର ମୃତ୍ୟୁର ଯଦି କିଛି ଖବର ଅଛି, ତଥ୍ୟ ଅଛି, ସେମାନେ ପୋଲିସକୁ ସହଯୋଗ କରନ୍ତୁ, ଯାହାଦ୍ୱାରା କି ପ୍ରକୃତ ଦୋଷୀ ଧରାପଡ଼ିବ ଏବଂ ପ୍ରକୃତ ଦୋଷୀକୁ ଉପଯୁକ୍ତ ଦଣ୍ଡ ମଧ୍ୟ ପାଇପାରିବ। ବିକ୍ରମ ପଣ୍ଡା ଭାଇଙ୍କର ସମ୍ପର୍କ ହେଉଛନ୍ତି ପ୍ରାୟ 35 ବର୍ଷ ତଳର ଏବଂ ଦୁଇ ଜଣ ଯାକ। ତାପରେ ଯେତେବେଳେ ଭାଇଙ୍କର ମୃତ୍ୟୁ ଖବର ଶୁଣିଲେ, ସେ ତ କୋର୍ଟକୁ ଯାଇକିରି ସେ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଘରକୁ ଆସିଲେ, ଆଶ୍ୱାସନା ଦେଲେ। ଆମେ ମଧ୍ୟ ଚକିତ ହେଉଛୁ, ଯଦି ସେ ସେଥିରେ ଅଛନ୍ତି, ସେ କିପରି ଯାଇକିରି ଭାଇଙ୍କୁ ପୁଷ୍ପ ଅର୍ପଣ କରିଥିଲେ, କିପରି ଘରକୁ ଆସି ଆଶ୍ୱାସନା ଦେଉଥିଲେ, ସେଇଟା ମଧ୍ୟ ଆମେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ଜଣେ ମରିବା ପାଇଁ ଯଦି ମାଷ୍ଟର ମାଇଣ୍ଡ ଅଛି, ସେ କେଉଁ ମୁହଁ ନେଇକିରି ଘରକୁ ଆସିଥିଲେ, ସେଇଟା ମଧ୍ୟ ଆମେ ଆଶ୍ଚର୍ଯ୍ୟ ଲାଗୁଛି। ଏବେ ମଦନ ଦଳେଇ ମଧ୍ୟ ଦୁଇଥର ଆମ ଘରକୁ ଆସିଥିଲେ।